ବା ମେଣ୍ଟ ନେଇ କିଛି ସ୍ପଷ୍ଟତା ନ ଆସିବା ଧୀରେ ଧୀରେ ଗୋଟେ ଧାରଣା ସୃଷ୍ଟି କରିବ କିଛି ମାତ୍ରାରେ ସଚେତନ ଭୋଟରଙ୍କ ଭିତରେ କି ଯଦି ମେଣ୍ଟ ନେଇ ବିଜେପି ବିଜେଡି ନିଜେ ବି କ୍ଲିୟର ନୁହନ୍ତି ନିଜ ଷ୍ଟାଣ୍ଡକୁ ନେଇ, ତାହେଲେ ହୁଏତ ସେମାନେ ବିକଳ୍ପ ଚିନ୍ତା କରିପାରନ୍ତି।
ମୁଁ ଭାବୁଛି ନେତୃତ୍ୱ ସ୍ତରରେ ଗୋଟେ ସହମତି ଅଛି, କିନ୍ତୁ ନେତୃତ୍ୱ ନିଜର କର୍ମୀମାନଙ୍କୁ, ସମର୍ଥକମାନଙ୍କୁ ବୁଝେଇବା କଷ୍ଟକର ହଉଛି। ଏବଂ କୌଣସି ଦଳ ତାର ଯୋଉ ଦଳୀୟ ଭିତ୍ତିଭୂମି ଗ୍ରାଉଣ୍ଡଟାକୁ ତ ଏତେ ନଷ୍ଟ କରିପାରିବ ନା, ତା ମଧ୍ୟ ଚିନ୍ତା କରାହଉଛି। ସେଇ ଦୃଷ୍ଟିରୁ ଅସୁବିଧା ଅଛି। ଆଉ ସବୁଠୁ ମନେ ରଖିଯାଆନ୍ତୁ, ଲୋକସଭା କ୍ଷେତ୍ରରେ ଯାହା ନୁହଁ, ବିଧାନସଭା କ୍ଷେତ୍ରରେ ହିଁ ପ୍ରକୃତ ଗ୍ରାଉଣ୍ଡ ପ୍ରସ୍ତୁତ ହୁଏ। ଯୋଉ ତୃଣମୂଳ ସ୍ତର ଗ୍ରାଉଣ୍ଡଟା ବିଧାନସଭା କ୍ଷେତ୍ରକୁ ନେଇ ହୁଏ। ଲୋକସଭା ଏମପି ଯେତେ ବଡ ଯାହା ପ୍ରଭାବଶାଳୀ ହେଲେ ମଧ୍ୟ ସିଏ ଗୋଟେ ଗ୍ରାଉଣ୍ଡ ପ୍ରସ୍ତୁତ କରିପାରିବେ କି? ସେ ବିଧାନସଭା ପ୍ରାର୍ଥୀମାନେ ହିଁ କରିବେ। ବିଧାନସଭାର ସଂଗଠନ ଉପରେ ନିର୍ଭର କରିବ। ଯେମିତି ଆପଣ ତା ତଳକୁ ଗଲେ ପଞ୍ଚାୟତ, ସେଇଟା ଦୃଷ୍ଟିରୁ ଏଇ ବିଧାନସଭା
ଯେହେତୁ ଓଡ଼ିଶାରେ ବିଧାନସଭା ଓ ଲୋକସଭା ନିର୍ବାଚନ ଏକା ସାଙ୍ଗରେ ହେଉଛି, ଇଏ ପରିସ୍ଥିତିକୁ ଆଉ ଟିକେ ଜଟିଳ କରିଦେଉଛି। ଯଦି ଅଲଗା ଅଲଗା ସମୟରେ ହୋଇଥାନ୍ତା, ଏତେବେଳକୁ ବୋଧହୁଏ ଚିତ୍ର ସ୍ପଷ୍ଟ ହୋଇସାରିଥାନ୍ତା।
ଏକ୍ଜାକ୍ଟଲି।
ସେ ତ ଅକ୍ଷୟ ସାହୁ, ଏ ମେଣ୍ଟର ନିଷ୍ପତ୍ତି କେବଳ ଯେ କାଗଜ କଲମରେ ବା ବଡ଼ ନେତା ଘୋଷଣା କରିଦେଲେ ହେଇଯିବ ତା ନୁହେଁ। ପୁରା ଗ୍ରାଉଣ୍ଡ ସ୍ତରକୁ ଏ ନିଷ୍ପତ୍ତି ଯେତେବେଳେ ଯାଇ ପହଞ୍ଚିବ, ଗୋଟେ କର୍ମୀ ବା ନେତା ନିଜକୁ କେମିତି ପ୍ରସ୍ତୁତ କରିବ, ଲୋକମାନଙ୍କୁ କେମିତି ବୁଝେଇବ କି ହଁ ବର୍ତ୍ତମାନ ଆମେ ବିଜେଡି ସହିତ ଆଗକୁ ଯାଉଛନ୍ତି, ନିର୍ବାଚନୀ ସଭାରେ କିଭଳି ଭାବରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ, ନିର୍ବାଚନୀ ଯେତେବେଳେ ଲୋକମାନଙ୍କୁ ନେଇ ସେମାନଙ୍କୁ ନିଜ ସପକ୍ଷରେ ନେବେ ସେମାନଙ୍କୁ କ'ଣ କହିକି ବୁଝେଇବେ, ଇଏ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ସୃଷ୍ଟି ହେବ ଯଦି ମେଣ୍ଟ ହୁଏ। ତେଣୁ ଇଏ ସମୟ ବହୁତ କମ୍ ରହିଛି, ତ ଏବେଠାରୁ ଆଉ ଯେତିକି ସମୟ ରହିଛି ନିଜ ନିଜକୁ କେମିତି ଆଗକୁ ବଢ଼ାଇବେ ନେତାମାନେ, କର୍ମୀମାନେ?
ହ୍ୟାଲୋ, ମତେ ପଚାରୁଛନ୍ତି?
ଆଜ୍ଞା, ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଆଉ ଟିକେ ପ୍ରଶ୍ନଟା ରିପିଟ କରିବେ।
ମୁଁ କହିବା କଥା କି ଯଦି ମେଣ୍ଟ ଘୋଷଣା ହୁଏ ତେବେ କେବଳ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଘୋଷଣା କରିଦେବେ ସେଇଠି ହିଁ କାମ ସରିଯିବ ତା ନୁହେଁ, କାରଣ ମେଣ୍ଟ ନେଇ ନିଷ୍ପତ୍ତି ଯଦି ଉପରୁ ସାଇନ୍ ମିଳେ ତାହେଲେ ତଳ ପର୍ଯ୍ୟନ୍ତ ବହୁତ କିଛି ପରିବର୍ତ୍ତନ ହେବ, ବହୁତ କିଛି ଅଲଗା ଜିନିଷ ଦେଖିବାକୁ ମିଳିବ। ଯିଏ ଯିଏ ଶତ୍ରୁ ଏବଂ ବିପକ୍ଷରେ ଲଢୁଥିଲେ ସେମାନେ ଏକାଠି ଆସିବେ, ତଳ ସ୍ତରର କର୍ମୀମାନଙ୍କୁ ଲୋକମାନଙ୍କୁ ବୁଝାଇବାକୁ ପଡ଼ିବ। ଉଭୟ ଦଳ ଏ ନେଇ ଆଗକୁ କେମିତି ନିଜକୁ ପ୍ରସ୍ତୁତ କରିବେ, କାରଣ ସମୟ ବହୁତ କମ୍ ଅଛି ଇଲେକ୍ସନକୁ।
ସେମାନେ 15 ବର୍ଷ ଧରିକିରି ଭାରତୀୟ ଜନତା ପାର୍ଟିର ତୃଣମୂଳର ସ୍ତରର କର୍ମୀମାନେ ଲହୁ ଲୁହ ଦେଇକିରି ଆପଣଙ୍କର ଲଢୁଛନ୍ତି ବିଜୁ ଜନତା ଦଳ କର୍ମୀମାନଙ୍କ ସହିତ। ବର୍ତ୍ତମାନ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯୋଉମାନେ ନବୀନ ପଟ୍ଟନାୟକଙ୍କୁ ଗାଳି ଦେଇ ଦେଇକା ଆସୁଥିଲେ, ବିଜୁ ଜନତା ଦଳର ନେତାମାନଙ୍କୁ ଗାଳି ଦେଇ ଦେଇକା ଆସୁଥିଲେ, ତାଙ୍କୁ କୌରବ କହୁଥିଲେ, ତାଙ୍କୁ ମାନେ ଅନ୍ୟାୟ ଅନୀତି ଦୁର୍ନୀତିର ଗୋଟେ ସୂତ୍ରଧର କହୁଥିଲେ, କୋଉ ହିସାବରେ ତାଙ୍କୁ ତାଙ୍କର ଏଇକ୍ଷଣା ଜିନ୍ଦାବାଦ କରିବେ, ସେଇଟା ତାଙ୍କ ପାଇଁ ଗୋଟେ କଷ୍ଟକର ବ୍ୟାପାର ହେଇଯାଇଛି। ସେମ୍ is the case ଯୋଉମାନେ ଆପଣଙ୍କର ବିଜେପି ର ନେତାମାନେ, ମାନେ ବିଜେଡିର ନେତାମାନେ ଯୋଉମାନେ ବିଜେପିର ନେତାମାନଙ୍କୁ ଗାଳି ଦେଇ ଦେଇକା ଆସୁଥିଲେ, ସେମାନେ କୋଉ ଭଳି ବର୍ତ୍ତମାନ ନରେନ୍ଦ୍ର ମୋଦି ଜିନ୍ଦାବାଦ, ପଦ୍ମଫୁଲ ଜିନ୍ଦାବାଦ କେମିତି କହିବେ? ଏଇଟା ହିଁ ସେମାନଙ୍କ ପାଇଁ ଗୋଟେ ମାନେ ସବୁଠୁ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। ତ ଉଭୟ ଦଳ ଏଇ ତୃଣମୂଳ ସ୍ତରର ଏଇ ରିଆଲିଟିଟାକୁ ବୁଝିପାରିଛନ୍ତି। ପ୍ରତିଟି ମୁହୂର୍ତ୍ତରେ ସେମାନଙ୍କର କର୍ମୀ ଯୋଉ ଫିଡବ୍ୟାକ୍ ଦଉଛନ୍ତି ଯେ ମାନେ ଆପଣ ସେମାନେ ମେଣ୍ଟ ଚାହାନ୍ତି ନାହିଁ, ଏଇ ଫିଡବ୍ୟାକ୍ ଟାକୁ ସେମାନେ ପୁରା ମାନେ ଯୋଉଟାକୁ କହନ୍ତି ଷ୍ଟ୍ରଙ୍ଗଲି କନସିଡର କରୁଛନ୍ତି। ତ ଏଇ ପରିସ୍ଥିତିରେ କେନ୍ଦ୍ରୀୟ ନେତାଙ୍କର ଯୋଉ ସ୍ୱପ୍ନ ରହିଛି ଯେ ଭାରତୀୟ ଜନତା ପାର୍ଟି ଏଠି ଅଧିକ ଅଧିକ ଆସନ ଜିତୁ, 400 ପାର ହଉ, ସେ ସ୍ୱପ୍ନକୁ କିଭଳି ସେମାନେ ଆଗକୁ ନଉଛନ୍ତି ସେଇଟା ଦେଖିବାର କଥା। କିନ୍ତୁ ଏତେ ସହଜ ଲାଗୁନାହିଁ ଯେ ଓଡିଶାର ଯୋଉ ମାନେ ଭାରତୀୟ ଜନତା ପାର୍ଟିର ଯୋଉ ରହିଛନ୍ତି ତୃଣମୂଳ ସ୍ତର କର୍ମୀ ବା ଯୋଉ ମାନେ ବିଧାନସଭା ଆଶାୟୀ ପ୍ରାର୍ଥୀ ଥିଲେ ଆକୁ ସହଜରେ ମାନି ନେଇଯିବେ। ଭାରତୀୟ ଜନତା ପାର୍ଟି ଯୋଉ ବର୍ତ୍ତମାନ କେନ୍ଦ୍ରୀୟ ନେତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯୋଉ ଭଳିଆ ଚେଷ୍ଟା କରୁଛି, ନିଶ୍ଚିତ ଭାବରେ ଆମେ କହିପାରିବା ବାରୁଦ ଗଦା ଉପରେ ନିଜକୁ ଛିଡା କରିଛି। ଏବଂ ବିଜୁ ଜନତା ଦଳର ଯେତିକି କ୍ଷତି ନ ହବ, ବେଶୀ ଉଭୟଙ୍କର କ୍ଷତି ହବ, କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି ଗୋଟେ ବଡ ଗ୍ୟାମ୍ବଲିଂ କରୁଛି ଯେ ଯଦି କୌଣସି ପ୍ରକାର ଇଭେନ ଏଠୁ 50-60 ଆସନ ଯଦି ପାଇଯାଏ, ସେ 60 ଆସନରୁ 6 ଆସନ ଜିତେଇବା ଭାରତୀୟ ଜନତା ପାର୍ଟିକୁ କଷ୍ଟକର ହେଇଯିବ। କାରଣ ବିଜୁ ଜନତା ଦଳର ସବୁଠି ଜାଗାରେ ରେବେଲ ଛିଡା ହବାର ସମ୍ଭାବନା ରହିଛି। ବିଜୁ ଜନତା ଦଳ ରେବେଲଙ୍କ ପାଖରେ ସୋର୍ସ ଅଛି, ଆପଣଙ୍କର ଫଣ୍ଡିଂ ସୋର୍ସ ଅଛି ଏବଂ ସେମାନଙ୍କ ପାଖରେ ଲୋକ ବଳ, ଯନ୍ତ୍ର ବଳ ସବୁ କିଛି ତାଙ୍କ ପାଖରେ ରହିଛି। ତ ଏଇ ଜାଗାରେ ବିଜୁ ଜନତା ଦଳର ସମର୍ଥନ ହାସଲ କରିକିରି ତାକୁ ମାନେ ଯୋଉଗୁଡା ଆପଣଙ୍କର ରହିଛନ୍ତି ଶଙ୍ଖ ମାର୍କା ଲୋକଙ୍କୁ ପଦ୍ମରେ ଭୋଟ କରେଇବାର ଯୋଉ ଚ୍ୟାଲେଞ୍ଜ ଏତେ ସହଜ ନୁହେଁ।
ଗୋଟେ ବଡ ଆହ୍ୱାନ ସୃଷ୍ଟି ହେଇପାରେ ଆଗାମୀ ସମୟରେ। ଶ୍ରୀଯୁକ୍ତ ରବି ଦାସ, ଗୋଟେ ପଟେ ବିଜେପି ନିଜର ନିର୍ବାଚନ କମିଟି ବୈଠକରେ ରାଜ୍ୟ ବିଜେପି ସବୁ ଯୋଉ ବିଧାନସଭା ଆସନ ଏବଂ ଲୋକସଭା ଆସନ ବାରି ଯୋଉ ପର୍ଯ୍ୟବେକ୍ଷକ ମାନେ ଥିଲେ, ସେମାନଙ୍କର ମତାମତ ନେଇ ନିଜର ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛି। ସେପଟେ ନବୀନ ନିବାସରେ ଗୋଟିଏ ପରେ ଗୋଟିଏ ବିଧାନସଭା ଏବଂ ଲୋକସଭା ଆସନକୁ ନେଇ ଆଲୋଚନା ଚାଲିଛି। ସେପଟେ ମେଣ୍ଟ ଚର୍ଚ୍ଚା କେବଳ ଜାତୀୟ ସ୍ତର ବା ଉପର ସ୍ତର ନେତୃତ୍ୱଙ୍କ ନିକଟରେ ଅଟକି ରହିଛି। ଏ ଦୁଇଟି ସମାନ୍ତରାଳ ଭାବରେ ଯୋଉ ଗତି କରୁଛନ୍ତି, ଆଗକୁ ଯାଇ ମିଶିବ ନା ଏମିତି ଲମ୍ବା ହେଇ ଷ୍ଟ୍ରେଚ୍ ହେଇ ଆଗକୁ ଆଗକୁ ବଢି ଚାଲିବ?
ସେ ତ ବଢି ପାରିବନି, କାରଣ ଯେହେତୁ ନିର୍ବାଚନ ଆମର ଶେଷ ଚାରିଟା ପର୍ଯ୍ୟାୟରେ ଅଛି ବୋଲି ସମୟ ଟିକେ ଅଛି। କିନ୍ତୁ କଥା ହଉଛି ଏଇଟା ତ ସେମିତି ଚାଲିବନି। କଥା ହଉଛି ଯାହା ଅକ୍ଷୟ କହୁଥିଲା ମୁଁ ଶୁଣୁଥିଲି, କିନ୍ତୁ ଦେଖନ୍ତୁ ବିଜେଡି ପାଇଁ ବିଶେଷ ଡିଫିକଲ୍ଟି ହବନି। କାହିଁକି ନା ବିଜେଡି ଗଲା 5 ବର୍ଷ ଭିତରେ 2019 ନିର୍ବାଚନ ପରଠୁ ଦେଖିଥିବେ ଏମାନେ କେନ୍ଦ୍ର ସରକାରଙ୍କ ପ୍ରତ୍ୟେକଟା ଇନିସିଏଟିଭ କି ସମର୍ଥନ କରି ଆସିଛନ୍ତି। ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟେକଟା ଇନିସିଏଟିଭ କି ଅକୁଣ୍ଠ ସମର୍ଥନ ପାର୍ଲାମେଣ୍ଟ ଭିତରେ ଓ ବାହାରେ ଦେଇଛନ୍ତି। ତେଣୁ ତାଙ୍କର ପୁଣି ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବାର କିଛି ଅସୁବିଧା ନାହିଁ। କିନ୍ତୁ ବିଜେପି ପାଇଁ ଅସୁବିଧା ଯାହା କହିଲେ ଅକ୍ଷୟ, କାରଣ ବିଜେପି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମତ ବହୁତ କହିଛନ୍ତି, ବହୁତ କଥା କହିଛନ୍ତି, ଇଏ କରିଛନ୍ତି, ତାଙ୍କ ପାଇଁ ଅସୁବିଧା ହେଇପାରେ। ହେଲେ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ମୋର ମଧ୍ୟ ଏବେ ମଧ୍ୟ ଧାରଣା, ଯଦି ଇଣ୍ଡିପେଣ୍ଡେଣ୍ଟଲି ଅଲଗା ଅଲଗା ଭାବରେ ନିର୍ବାଚନ ଲଢନ୍ତି ଲୋକସଭା ଆଉ ବିଧାନସଭା, ତାହେଲେ ମଧ୍ୟ ଦେଖିବେ ବିଜେପି ହୁଏତ 13-14 ନ ପାଇପାରେ, କିନ୍ତୁ 10-11 ଆସନ ନିଶ୍ଚୟ ପାଇଯିବ ବୋଲି ଯାହା ଜଣେ ମତେ ଜଣା ପଡୁଛି, 10ଟା ପାଇପାରେ। ଏ ଅଲଗା ଅଲଗା ଲଢିଲେ ମଧ୍ୟ ବିଜେଡି ବିଧାନସଭାରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିବା ତାଙ୍କର ଯାହା ଗ୍ରାଉଣ୍ଡ, ମାନେ ତୃଣମୂଳ ସ୍ତରରେ ଯୋଉ ସଂଗଠନ ଅଛି, ଜବରଦସ୍ତ ସଂଗଠନ ଅଛି, ପଞ୍ଚାୟତ ନିର୍ବାଚନ ଅନ୍ୟ ସବୁ ସ୍ତରରେ ଆମେ ଦେଖିଲୁ, ସେଇଟା ମଧ୍ୟ କଷ୍ଟକର ହବ ନାହିଁ ତାଙ୍କୁ, ଏଇଟା ହବ। କିନ୍ତୁ ମେଣ୍ଟ ହେଇଗଲେ ଲୋକସଭାଟା ଯେମିତି କ୍ଲିୟର ହେଇଯିବ ଏବଂ ବିଧାନସଭାରେ ଆଙ୍କର ମଧ୍ୟ ବି ସରକାର ଗଠନ କରିବା ଏଇ ଯୋଉ ସୁବିଧାଟା ହବ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଲେ କି ସେ ଯାହା ବି ହେଉନା କାହିଁକି, ଯେମିତି ବି ହେଉ ବିଜେପି ରାଜ୍ୟରେ ବା ଓଡ଼ିଶାରେ ଆଗକୁ ବଢ଼ିବ, କିନ୍ତୁ ପୂର୍ବ ଅପେକ୍ଷା ଦଳ ଆହୁରି ବହୁତ ଭଲ କରିବ ଏବଂ ଦଳର ସ୍ଥିତିରେ ବଡ଼ ସୁଧାର ଆସିବ ବୋଲି ଅମିତ ଶାହ ମଧ୍ୟ କହୁଛନ୍ତି।
ସେ କହୁଛନ୍ତି ତାଙ୍କର ଲୋକସଭାରେ ବିଧାନସଭାରେ ବଢିବ, ଲୋକସଭା ବିଧାନସଭା 8 ଥିଲେ ସେଇଟା ବଢିବ, ବିଧାନସଭାରେ 22 ଥିଲେ ସେଇଟା ବଢିବ, କିନ୍ତୁ ଓଡ଼ିଶାରେ ସରକାର ଗଠନ କରିବେ ବିଜେଡିକୁ ହଟେଇକି, ଏଭଳି ପରିବେଶ ବର୍ତ୍ତମାନ ଓଡ଼ିଶାରେ ନାହିଁ। ବର୍ତ୍ତମାନ ସୁଦ୍ଧା ସେ ପରିବେଶ ନାହିଁ। କାହିଁକି? ତୃଣମୂଳ ସ୍ତର ସଂଗଠନ ଯଦି ଆପଣ ଦେଖିବେ, ଏବଂ ନବୀନ ପଟ୍ଟନାୟକ କୋଉଥିରେ ଯାଉଛନ୍ତି, ନବୀନ ପଟ୍ଟନାୟକ ସରକାର କାହା ବିରୁଦ୍ଧରେ ନାହିଁ, ତାଙ୍କ ଉପଲବ୍ଧି ଉପରେ ଯିବେ, ଯାହା ସବୁ ଲୋକଙ୍କୁ ବାଣ୍ଟିଛନ୍ତି ଦେଇଛନ୍ତି। ଏବଂ ତାଙ୍କର ଯୋଉ ଭୋଟ ବ୍ୟାଙ୍କ ପଲିଟିକ୍ସରେ ମହିଳା ଭୋଟ ବ୍ୟାଙ୍କ ବା ବୁଢା ବୁଢୀଙ୍କ କଥା କି ବିଧବା, ଏଇ ଯୋଉ ସବୁ ବିଭିନ୍ନ ସେକ୍ଟରକୁ ଧରିଛନ୍ତି, ସେଇଥିରେ ସେ ଆଉ ତୃଣମୂଳ ସ୍ତର ସଂଗଠନ ଅଛି, ରିସୋର୍ସ ମଧ୍ୟ ଦଳ ପାଖରେ ଅଛି। ବିଜେପିର ସବୁ ସତ୍ତ୍ୱେ ତୃଣମୂଳ ସ୍ତରର ସଂଗଠନ କେବେ ହେଲେ ବିଜେଡି ସହିତ ମ୍ୟାଚ୍ କରିପାରିବନି। ଅନେକ ସ୍ଥାନରେ, କେତେ ଜାଗାରେ କରିବ, not in all places. ସେଇଥିପାଇଁ ବିଜେଡିରୁ ଏବେ ମଧ୍ୟ ଯୋଉମାନେ ଲୋକମାନେ ଯାଉଛନ୍ତି ସେଠିକି, ଏମଏଲଏ ଯାଉଛନ୍ତି, ତାଙ୍କୁ ସେମାନେ ପ୍ରାର୍ଥୀ କରିବେ। କିନ୍ତୁ ବିଜେଡିର ଆକ୍ଚୁଆଲି ସରପ୍ଲସ୍ ଅବସ୍ଥା ଅଛି,
ପୂର୍ବରୁ ମଧ୍ୟ ଅଛି।
ହଁ, ସେଇଟା
ପୂର୍ବରୁ ପାଖାପାଖି କୁହାଯାଉଥିଲା କି ଏଥର ବିଜେଡି କ୍ୟାମ୍ପରେ 10,000 ପାଖାପାଖି ଆଶାୟୀ ରହିଛନ୍ତି ସବୁ ବିଧାନସଭା ଏବଂ ଲୋକସଭା ଆସନରେ। ତେଣୁ ସେଇ ଆସନକୁ ବା ସେଇ ଆଶାୟୀ ମାନଙ୍କୁ କିଭଳି ମ୍ୟାନେଜ କରାଯିବ? ସେ ତ ଅଖିଳେଶ ସାହୁ, ବର୍ତ୍ତମାନ ସମୟରେ ଯଦି ମେଣ୍ଟ ବାବଦରେ ସକାରାତ୍ମକ ଫଳାଫଳ ଆସୁଛି ବା ମେଣ୍ଟ ହେଉଛି ଆଗାମୀ ସମୟରେ, ତ ଯୋଉ ସରପ୍ଲସ୍ ନେତା ରହିବେ, ସରପ୍ଲସ୍ ଆଶାୟୀ ପ୍ରାର୍ଥୀ ରହିବେ, ତାଙ୍କୁ କେମିତି ମ୍ୟାନେଜ କରାଯିବ? କାରଣ ଯଦି ସେମାନେ ବିଦ୍ରୋହ କଲେ ଇଏ ଉଭୟ ଦଳ ପାଇଁ କ୍ଷତି ଆଣିଦେଇପାରେ।
ଦେଖନ୍ତୁ, ବର୍ତ୍ତମାନ ଉଭୟ ଦଳର ଯୋଉ ପ୍ରତ୍ୟାଶୀ ମାନେ ଅଛନ୍ତି, ସେମାନେ ଜାଣିଛନ୍ତି ଯେ ଓଡିଶା ରାଜନୀତି ବର୍ତ୍ତମାନ ଗୋଟେ ଯୋଉ ଟର୍ଣ୍ଣିଂ ପଏଣ୍ଟ ବା ଘଡ଼ିସନ୍ଧି ମୁହୂର୍ତ୍ତରେ ରହିଛି। ତ ବର୍ତ୍ତମାନ ଯୋଉ ପ୍ରତ୍ୟାଶୀ ମାନେ 10-15 ବର୍ଷ ଧରିକିରି ତାଙ୍କର ଗୋଟେ ପଲିଟିକାଲ କ୍ୟାରିୟର ଗଢିବାକୁ ଚେଷ୍ଟା କରୁଛନ୍ତି, ଏଥର ସେ ଟିକେଟ ପାଇବା ପାଇଁ ଆଶା କରୁଛନ୍ତି, ଏମାନେ ବିଗତ ଗୋଟିଏ ଦିଟି ନିର୍ବାଚନ ବେଳୁ ହିଁ ଚେଷ୍ଟା କରିପାରୁଛନ୍ତି। କାରଣ ପ୍ରତିଦିନ ଆମେ ପ୍ରାୟତଃ ମାନେ ଅନେକ ସଂଖ୍ୟାରେ ଡଜନ ଡଜନ ପ୍ରତ୍ୟାଶୀ ମାନଙ୍କୁ ଭେଟୁଛୁ, ସେମାନଙ୍କ ଭିତରେ ଯୋଉ ଆଶା ପ୍ରତ୍ୟାଶା ରହିଛି ତାକୁ ବି ଆମେ ମାପିବା ପାଇଁ ଚେଷ୍ଟା କରୁଛୁ। ତ ସେମାନେ ସମସ୍ତେ ଚାହୁଁଛନ୍ତି ଏଥରକ କୌଣସି ନା କୌଣସି ପ୍ରକାର। ଆଜି ବିଜୁ ଜନତା ଦଳର କିଛି ପ୍ରତ୍ୟାଶୀଙ୍କୁ ଭେଟିଥିଲୁ, ତ ସେମାନେ ସିଧାସଳଖ କହୁଛନ୍ତି ଜିତିବା ହାରିବା ଅଲଗା କଥା, କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗଣତାନ୍ତ୍ରିକ ବ୍ୟବସ୍ଥାଟା ବଞ୍ଚି ରହିବାକୁ ହେଲେ ଆପଣଙ୍କର ଉଭୟ ପରସ୍ପର ବିରୋଧରେ ଲଢିବାର ଆବଶ୍ୟକତା ରହିଛି, କାରଣ ଯୋଉ ଡେମୋକ୍ରାଟିକ ଏଲିମେଣ୍ଟସ ମାନେ ସେମାନେ ବଞ୍ଚିକି ରହିବାର ଅଛି। ଯଦି ଏଠି ଆପଣଙ୍କର
ତ ମୋଟାମୋଟି ଭାବରେ ସବୁ ଆଶାୟୀ ପ୍ରାର୍ଥୀ ବର୍ତ୍ତମାନ ଏଇ ଆଶାରେ ରହିଛନ୍ତି କି ଯଦି ପରସ୍ପର ବିରୋଧରେ ନିର୍ବାଚନ ହୁଏ, ତାହେଲେ ସେମାନେ ନିର୍ବାଚନ ମଇଦାନରେ ଲୋକମାନଙ୍କୁ ବୁଝେଇବେ ଏବଂ ପରସ୍ପର ବିରୁଦ୍ଧରେ ନିର୍ବାଚନରେ ଲଢ଼ିବେ। କିନ୍ତୁ ଯେଉଁ ମେଣ୍ଟ ଚର୍ଚ୍ଚାକୁ ନେଇ ସସ୍ପେନ୍ସ ଏବେ ପର୍ଯ୍ୟନ୍ତ ଲାଗି ରହିଛି, ଏବେ ବି ସମସ୍ତଙ୍କ ଭିତରେ ସେଇ ଗୋଟିଏ ଦ୍ୱନ୍ଦ୍ୱକୁ ବଢ଼ାଉଛି କି ଆଗାମୀ ସମୟରେ ସେମାନଙ୍କର ପୋଜିସନ କ'ଣ ହେବ, ଇଲେକ୍ସନରେ ତାଙ୍କୁ ଟିକେଟ୍ ମିଳିବ କି ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି ଉଭୟ ଦଳଙ୍କ ଭିତରେ ଦେଖିବାକୁ ମିଳୁଛି, ଇଏ ଗୋଟେ ସଂକେତ ବା ଇଏ ବି ଗୋଟେ ସନ୍ଦେଶ ଦେଉଛି କି ରାଜ୍ୟରେ ପୁଣି ମେଣ୍ଟ ଆଶା ମଉଳି ଯାଉଛି କି? ବହୁତ ଧନ୍ୟବାଦ ଆପଣ।